ମହଙ୍ଗା ମାଡ଼ ଉପରେ ଚାଉଳ ଦର ବୋଝ। କେଜି ପିଛା 10 ଟଙ୍କା ବଢ଼ିଲା ଚାଉଳ ଦାମ। ଅସ୍ୱାଭାବିକ ଦର ବୃଦ୍ଧିକୁ ନେଇ ଖାଉଟି ଅସନ୍ତୁଷ୍ଟ। ବ୍ୟବସାୟୀ ସଂଘ କହିଲା, ଦରଦାମ ନିୟନ୍ତ୍ରଣ କରିବାରେ ପ୍ରଶାସନ ବିଫଳ। ବହୁମତ ସହ 2024ରେ ପୁଣି ପ୍ରଧାନମନ୍ତ୍ରୀ ହୋଇପାରନ୍ତି ନରେନ୍ଦ୍ର ମୋଦି। ଚର୍ଚ୍ଚାରେ India TV CNX poll survey report. ମାତ୍ର 175 ଆସନରେ ସୀମିତ ରହିପାରେ ବିରୋଧୀ ମେଣ୍ଟ। ଓଡ଼ିଶାରେ ବିଜେଡିର ବଢ଼ିବ ଆସନ, 13 ଛୁଇଁପାରେ ଲୋକସଭା ଆସନ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ଜଳବାୟୁ ପରିବର୍ତ୍ତନ କଥା କହିଲେ ପ୍ରଧାନମନ୍ତ୍ରୀ। ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ବନ୍ୟା, ଭୂସ୍ଖଳନ ଭଳି ସମସ୍ୟାକୁ ନେଇ ଚିନ୍ତା ବ୍ୟକ୍ତ କଲେ ମୋଦି। ଜଳ ସଂରକ୍ଷଣ ଓ ବୃକ୍ଷରୋପଣ ପାଇଁ ଦେଶବାସୀଙ୍କୁ କଲେ ଅପିଲ। ପୁଣି ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ଓଏସ୍ଏସ୍ସି ପରିଚାଳିତ ୟୁଏଲ୍ବି ଆକାଉଣ୍ଟାଣ୍ଟ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଅଭିଯୋଗକୁ ନେଇ ଉତ୍ତେଜନା। ଭଦ୍ରକ ସ୍ୱୟଂଶାସିତ କଲେଜରେ ପରୀକ୍ଷା ଚାଲିଥିବା ବେଳେ ପରୀକ୍ଷାର୍ଥୀଙ୍କ ପାଟିତୁଣ୍ଡ। ସରକାରୀ ଚାକିରି କରାଇଦେବା ନାଁରେ ସାଂଘାତିକ ଠକେଇ। ଭାରତୀୟ ପୋଲିସ ପ୍ରୋଟେକ୍ସନ ଫୋର୍ସ ନାଁରେ ଠକେଇ ଅଭିଯୋଗ। 2.5 ଲକ୍ଷ ଟଙ୍କା ଦେଲେ ରେଳ ବିଭାଗରେ ଚାକିରି କରାଇଦେବାକୁ ଦିଆଯାଉଥିବା ପ୍ରତିଶ୍ରୁତି। ଭୁବନେଶ୍ୱର ମଞ୍ଚେଶ୍ୱର ଥାନାର ଅଭିଯୋଗ। ଅନୁଗୁଳ ଆଠମଲ୍ଲିକରେ ନରବଳି ଅଭିଯୋଗ ଘଟଣାର ତନାଘନା। ଘଟଣାରେ ମୁଖ୍ୟ ଅଭିଯୁକ୍ତ ରୀତାଞ୍ଜଳି ବାଗକୁ ଉଠାଇ ନେଲା ପୋଲିସ। ଅଭିଯୁକ୍ତଙ୍କ ତିନି ପୁଅଙ୍କୁ ପଚରାଉଚରା ଜାରି। ସେପଟେ ଶବ ବ୍ୟବଚ୍ଛେଦ ପାଇଁ ଏସ୍ସିବିକୁ ଗଲା ମରଶରୀର। ଚାଲି ଚାଲି ଅପହଞ୍ଚ ଇଲାକାରେ ପହଞ୍ଚିଲେ ଡାକ୍ତରୀ ଟିମ୍। ନବରଙ୍ଗପୁର ଝରିଗାଁରୁ ଆସିଲା ଦମନ କାହାଣୀ ଭଳି ଚିତ୍ର। ମ୍ୟାଲେରିଆ ଆଶଙ୍କା ଯୋଗୁଁ ଚାଲି ଚାଲି 9 କିଲୋମିଟର ଲୋକଙ୍କ ପାଖରେ ପହଞ୍ଚିଲେ ଡାକ୍ତରୀ ଟିମ୍।